ବିଜେଡି ବିରୋଧରେ ମହାମେଣ୍ଟ ଗଠନ ନେଇ ଆଜି ସଂକେତ ଦେଇଛନ୍ତି ଖାରବେଳ ସ୍ୱାଇଁ। ଏହି ମହାମେଣ୍ଟର ରୂପରେଖ 15 ଦିନ ଭିତରେ ସ୍ପଷ୍ଟ ହେବ ଓ ଏଥିପାଇଁ କଥାବାର୍ତ୍ତା ଚାଲିଛି ବୋଲି କହିଛନ୍ତି ଉତ୍କଳ ଭାରତର ସଭାପତି। ସେ କହିଛନ୍ତି, ଏଥିରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ ପୁରୀର ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ ସାମିଲ ହୋଇପାରନ୍ତି। ଏହି ମହାମେଣ୍ଟ ବିଜେଡି ବିରୋଧରେ ଲଢ଼ିବ। ତେବେ ବିଜେପି ସହ କୌଣସି ପ୍ରକାରର ବୁଝାମଣା ହେବ ନାହିଁ ବୋଲି ଖାରବେଳ ସ୍ପଷ୍ଟ କରିଛନ୍ତି।
ଖାରବେଳ ସ୍ୱାଇଁ ଦୁଇ ଦୁଇ ଥରର ସାଂସଦ। ବିଜେପି ରାଜନୀତିରୁ ଅଲଗା ହୋଇ ନୂଆ ରାଜନୈତିକ ଦଳ ଉତ୍କଳ ଭାରତ ଗଢ଼ିବା ପରେ ଦୀର୍ଘ ବର୍ଷ ହେଲା କ୍ଷମତାରୁ ଦୂରେଇ ରହିଛନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି, ଅଭିଜ୍ଞ ରାଜନୀତି ଓ ତଥ୍ୟ ସମ୍ବଳିତ ମତ ପାଇଁ ଖାରବେଳ ସବୁବେଳେ ଚର୍ଚ୍ଚିତ। ବୈଜୟନ୍ତ ପଣ୍ଡା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ନିଜ ଲେଖା ଓ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା ଓ କେନ୍ଦ୍ର ଯୋଜନାର ଗୁଣଗାନ କରି ଚର୍ଚ୍ଚାରେ ରହିଛନ୍ତି। ବିଜେଡିକୁ ବାରମ୍ବାର କାଠଗଡ଼ାରେ ଛିଡ଼ା କରି ଦଳରୁ ଅଲଗା ହେବା ପରେ ବିରୋଧୀ ଭୂମିକାରେ ଅଛନ୍ତି। ଦାମୋଦର ରାଉତ। ବିଜୁ ଅନୁଗତ ଭାବେ ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା ଦାମବାବୁ ସାତ ସାତ ଥରର ବିଧାୟକ। ବିବାଦୀୟ ବୟାନ ପାଇଁ ଦଳରୁ ବିଦା ହେବା ପରେ ବିଭିନ୍ନ ସ୍ଥାନରେ ସଭା ଆୟୋଜନ କରି ନିଜ ଆଭିମୁଖ୍ୟ ରଖୁଛନ୍ତି। ବ୍ରଜ ତ୍ରିପାଠୀ ଚାରି ଚାରି ଥରର ସାଂସଦ। ଏନ୍ଡିଏ ସରକାରରେ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି। ସମତାକ୍ରାନ୍ତି ନାଁରେ ନୂଆ ଦଳ ଗଢ଼ିଥିଲେ ବି ନିର୍ବାଚନୀ ରାଜନୀତିରେ ଆଉ ସଫଳ ହୋଇପାରିନାହାନ୍ତି। ଥରେ ଚିନ୍ତା କରନ୍ତୁ, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଯଦି ଗୋଟିଏ ଛତା ତଳେ ଏକାଠି ହୁଅନ୍ତି, ତାହେଲେ କ'ଣ ହେବ ରାଜନୈତିକ ସମୀକରଣ? ଉତ୍କଳ ଭାରତ ମୁଖ୍ୟ ଐର ଖାରବେଳ ସ୍ୱାଇଁଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ନବୀନ ବିରୋଧୀ ମହାମେଳି। 2019ରେ ବିଜେଡିକୁ ଟକ୍କର ଦେବା ଲାଗି ଏକ ବିକଳ୍ପ ମେଣ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ପୂର୍ବତନ ସାଂସଦ।
ଉତ୍କଳ ଭାରତ ଆମେ ଭାବୁଛୁ ଯେ ଯେଉଁ ଅନ୍ୟାନ୍ୟ ବିଜୁ ବିରୋଧୀ, ବିଜୁ ଜନତା ଦଳ ବିରୋଧୀ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଶୀଘ୍ର ଗୋଟେ ମେଣ୍ଟ ହେବ ଏବଂ ସେ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି, ଆଜି ବି କଥାବାର୍ତ୍ତା ଚାଲିଛି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ତ ଦଳ ଏପର୍ଯ୍ୟନ୍ତ ଗଢ଼ି ନାହାନ୍ତି, ଦାମବାବୁ ବି ଏପର୍ଯ୍ୟନ୍ତ ଦଳ ଗଢ଼ି ନାହାନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ।
ଖାରବେଳ ଦାବି କରୁଛନ୍ତି, ଓଡ଼ିଶାରେ ବିଜେଡିର ବିକଳ୍ପ ହୋଇ ଲୋକଙ୍କୁ ସୁଶାସନ ଦେଇପାରିବ ଏହି ମହାମେଣ୍ଟ। ବିଜେଡି ସରକାର ବିରୋଧୀ ହାୱାରୁ ଫାଇଦା ମିଳିବ। ଏପରିକି ରାଜ୍ୟରେ ବିଜେଡିକୁ କଡ଼ା ଟକ୍କର ଦେଉଥିବା ଭାରତୀୟ ଜନତା ପାର୍ଟି ଯଦି ତାର ଆଭିମୁଖ୍ୟରେ ପରିବର୍ତ୍ତନ କରେ, ତାହେଲେ ବିଜେପିକୁ ସାଙ୍ଗରେ ନେବାରେ କିଛି ଅସୁବିଧା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ବିଜେପି ଯଦି ଶେଷ ପର୍ଯ୍ୟନ୍ତ ବିଜେଡ଼ି ବିରୋଧୀ ଆଭିମୁଖ୍ୟ ଦୃଢ଼ ଭାବରେ ଯଦି ପ୍ରକାଶ କରିବ, ତାହେଲେ କଥାବାର୍ତ୍ତା ହେଇପାରେ। କିନ୍ତୁ ତାଙ୍କୁ ଭୋଟ ମାଗିବେ, ତାଙ୍କୁ କୃତଜ୍ଞତା ଜଣାଇବେ ଭୋଟ ପାଇବେ ବୋଲି, ତାହେଲେ ବିଜେପି ସାଙ୍ଗରେ ବି କିଛି କଥାବାର୍ତ୍ତା ନାହିଁ।
ନିର୍ବାଚନ ସମୟରେ ଏମିତିଆ ଅନେକ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଏ ଲଢ଼େଇ ମଧ୍ୟ ଆହୁରି ଶାଣିତ ହେବ, ଲୋକ ବିଚାର କରିବେ। ସେ କଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେ ବିଷୟରେ ପ୍ରାଧିକୃତ, ସେମାନେ କହିବେ।
ସିଏ ଜଣେ ବ୍ୟକ୍ତି, ତାଙ୍କ ନିଜ ଜିଲ୍ଲାରେ ତାଙ୍କର ସ୍ଥିତି ନାହିଁ, ଲୋକପ୍ରିୟତା ନାହିଁ। ଗଣମାଧ୍ୟମ ଏ ବିଷୟରେ କହିଦେଲେ କ'ଣ ହେବ? ସେ ବୈଜୟନ୍ତ ବାବୁ ହୁଅନ୍ତୁ କି ଦାମବାବୁ ହୁଅନ୍ତୁ, ତାଙ୍କର ସେ ମେଣ୍ଟର ତ ଗୋଳିଆ ଘାଣ୍ଟ, ସେ ମେଣ୍ଟ ନୁହଁ, ତେଣୁ ତାର କ'ଣ ପ୍ରଭାବ ରହିବ?
ଏହାରି ଭିତରେ ନଜର ରହିଛି ରାଜ୍ୟ ରାଜନୀତିର ଆଉ ଦୁଇ ଚର୍ଚ୍ଚିତ ନେତାଙ୍କ ଉପରେ। ନିକଟରେ ବିଜେପି ଛାଡ଼ିଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ସେମାନଙ୍କ ଆଗାମୀ ରଣନୀତି ନେଇ ସ୍ପଷ୍ଟ କରିନାହାନ୍ତି। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଭାଗ ନେଇ ନବୀନ ନିବାସ ଓ କଂଗ୍ରେସ ଭବନ ବାହାରେ ମଧ୍ୟ ଆଉ ଏକ ଦିଗ ରହିଛି ବୋଲି ମତ ରଖିଥିଲେ ବିଜୟ। ଅର୍ଥାତ୍ ବିଜେଡି, ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ କୌଣସି ରାଜନୈତିକ ସମୀକରଣରେ ରହିବା ନେଇ ସେ ସଂକେତ ଦେଇଥିଲେ।
ସେ ତ ମହାପାତ୍ର, ଆପଣଙ୍କ ନିଷ୍ପତ୍ତି କୋଉଠି ଅଟକିଛି? ନବୀନ ନିବାସ ପାଖରେ ଅଟକିଛି ନା କଂଗ୍ରେସ ଭବନ ପାଖରେ ଅଟକିଛି ନା କିଛି ଥାର୍ଡ ଦିଗରେ ଅଟକିଛି?
ଏ ଦୁଇଟା ଜାଗା ଛଡ଼ା ତୃତୀୟ ଜାଗା କିଛି ନାହିଁ।
ଖାରବେଳଙ୍କ ପରିକଳ୍ପିତ ମହାମେଣ୍ଟରେ ବିଜୟ ଓ ଦିଲ୍ଲୀପ ସାମିଲ ହେଉଛନ୍ତି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଅବଶ୍ୟ ଦୁଇ ନେତା ଅତୀତରେ ବିଦା ହୋଇଥିବା ଦଳକୁ ଫେରିବା ପାଇଁ ପ୍ରୟାସ ଜାରି ରଖିଥିବା କହିଛନ୍ତି ଖାରବେଳ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।